ମା, ଶ୍ରୁତି ଯାହା କହୁଛି ଏକଦମ ଠିକ କଥା କହୁଛି, ମୋର ବେଶୀ କିଛି ହେଇନି।
ତୁ ଠିକ ଅଛୁ? ହଁ, ତାହେଲେ ଏତେ ରକ୍ତ ତୋ ଦେହରୁ କାହିଁକି ନେଲେ ସେମାନେ?
ମା, ସେମାନେ ଟେଷ୍ଟ ପାଇଁ ନେଇଛନ୍ତି, ତମେ ବିଶ୍ୱାସ କର ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି।
ଟେଷ୍ଟ? କି ଟେଷ୍ଟ? କଣ ପାଇଁ ଟେଷ୍ଟ? କାହିଁକି ଟେଷ୍ଟ?
ଓହୋ ସୁଲେଖା, ତମେ ଟିକେ ଚୁପ୍ ହେଲ, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ଆସ, ଆମେ ବାହାରକୁ ଯିବା, ଆସ।
ମା, ମା ପ୍ଲିଜ କାନ୍ଦନି ତମେ, ଏଟା ପୁରା ହସ୍ପିଟାଲ, ତମେ ଏମିତି କାନ୍ଦନି ପ୍ଲିଜ।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବାହାରେ ଯାଇକି ୱେଟ୍ କରନ୍ତୁ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କୁ ସବୁ କଥା କହୁଛି।
ଏ ତମେ ଚୁପ୍ ରହ। ହ୍ୟାଲୋ, ଏଇ ତା ଭିତରେ ଏତେ ସମୟ ହେଲା କଣ କରୁଥିଲୁ ବା? ହଁ, ଆଉ ଟିକେ ରହିଗଲୁନି ସେଇଠି?
ମା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହଉଥିଲି।
ଆରେ ମଧୁ, ସେ ତ ଠିକ କଥା ଯେ, କିନ୍ତୁ ତୁ ତ ଜାଣିଛୁ ନା ତୋ ଶାଶୁ କେମିତି ବ୍ୟସ୍ତ ହେଇପଡ଼ନ୍ତି। ଆଚ୍ଛା ଛାଡ଼, ତୁ କହିଲୁ ମନୁ କେମିତି ଅଛି?
ବାବା, ଡକ୍ଟର କହିଲେ ଯେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସେ କିଛି ବି କହିପାରିବେନି, ଆଉ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ମା, ବାବା, ଆପଣମାନେ ଘରକୁ ଯାଆନ୍ତୁ ନା, ଆପଣମାନେ କାହିଁକି ଏତେ ସମୟ ଅପେକ୍ଷା କରିବେ? ରିପୋର୍ଟ କେତେବେଳେ ଆସିବ ଠିକ୍ ସେ କହିବି ହବନି। ମୁଁ ଆପଣଙ୍କ ପୁଅଙ୍କ ପାଖରେ ଅଛି, ଆପଣ କ'ଣ ପାଇଁ ଏଇଠି ଅପେକ୍ଷା କରିବେ?
ନାଇଁ ମଧୁ, ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ। ମାନସର କ'ଣ ହେଇଛି ଆମେ ନ ଜାଣିକିରି ସନ୍ଧ୍ୟା ଯାଏଁ ଅପେକ୍ଷା କରିବା ବି ଠିକ୍ ନୁହଁ।
ହ୍ୟାଲୋ, ଏଇ ତୁ କେମିତିଆ ଡାକ୍ତରଖାନାକୁ ମୋ ପୁଅକୁ ନେଇକି ଆସିଲୁ? ଡାକ୍ତର ଦେଖିକି ଚେକ୍ କରିକି କହିପାରୁନାହାନ୍ତି ମୋ ପୁଅର କଣ ହେଇଛି।
ମଉସା ମନା କଲା ପରେ ବି ସେ ଦି ଜଣ ବାରିପଟେ ଯାଇ ଥେଇ ଥେଇ ହଉଛନ୍ତି।
ଏଇ ରହ ରହ ରହ, କୁଆଡ଼େ ଯାଉଛୁ?
ମୁଁ ମଉସାଙ୍କୁ ଡାକିବି ଯାଉଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଏ କଥା ଶୁଣିଲେ ରଘୁ କେତେ ଖରାପ ଭାବିବ ଜାଣିଛୁ ତ? ଶୁଣୁ, ତୁ କାହାକୁ କିଛି କହିବା ଦରକାର ନାହିଁ।
ହେଲେ ଜେଜେ, ତାଙ୍କ ଦି ଜଣଙ୍କ ସାହସକୁ ତ ଦେଖନ୍ତୁ, ମଉସା ମନା କଲା ପରେ ବି ସେ ଦି ଜଣ ଯାଇ ନାଚୁଛନ୍ତି। ଆରେ ଆଙ୍କ ଦେଖା ଦେଖି କାଲି ସକାଳକୁ ସଙ୍ଗୀତା ଆଉ ବନି ବି ସେଇଆ କରିବେ। ଆପଣ ନିଜେ କହୁନାହାନ୍ତି, ଏଇଟା କ'ଣ ଠିକ କଥା?
ହେଲେ ତତେ ମୋର ଆଣ, ତୁ କାହାକୁ କିଛି କହିବୁନି, ହେଲା?
ତମେ ମୋ ନିଜର କେବେ ବି ହେଇପାରିବନି, ଆଉ ସେସବୁ ହବା ପାଇଁ ଚେଷ୍ଟା ବି କରନି, ଏସବୁ ଦରକାର ହିଁ ନାହିଁ। ଟପୁ ତ କହିଦେଲା ନା, ତା ପାଇଁ ସବୁଠୁ ଅଧିକ ନିଜର ହଉଛ ତମେ। ମୁଁ ଜାଣିଛି ତମେ କେବେ ବି ଡବୁକୁ ଚାରୁଠୁ ଅଲଗା କରିବା ପାଇଁ ଚେଷ୍ଟା କରିନ, ହେଲେ ତାକୁ ତା ବୋଉଠୁ ଅଲଗା କରିଦେଇଛ। ଆକୁ ଘର ଭାଙ୍ଗିବା କୁହନ୍ତିନି ବୋଧେ? ଆଚ୍ଛା ରାଗିଣୀ, ମତେ ଗୋଟେ କଥା କହିଲ, ତମେ ତ ମୋଠୁ ଅଧିକ ପାଠ ପଢିଛ, ଗୋଟେ ପିଲାକୁ ତା ମାଠୁ ଅଲଗା କରିଦେଲେ ତାକୁ କଣ କହନ୍ତି ଜାଣିଛ? ତାକୁ ଡାହାଣୀ କହନ୍ତି।
ମାମା ଚାଲ, ଶୀଘ୍ର ରେଡି ହେଇଯା। ଆଜି ହେଉଛି ଶେଷ ରଜ। ଆମେ ନା ବହୁତ ସାରା ପିଠା ଖାଇବା, ଦୋଳି ଖେଳିବା ଆଉ ମଜାମସ୍ତି କରିବା। ଆଉ ଗୋଟେ କଥା ଜାଣିଛୁ, ମୁଁ ନା ଆଜି ତୋ ମନ ପସନ୍ଦର ପୋଡ଼ ପିଠା ବି ବନେଇଛି।
ମୋର ସେସବୁ କିଛି ବି ଦରକାର ନାହିଁ ପିଉସୀ ମା, ମୁଁ କେବଳ ମୋ ମାମାଙ୍କ ପାଖକୁ ଯିବାକୁ ଚାହେଁ। ମତେ ହସ୍ପିଟାଲ ନେଇ ଚାଲ ନା ପ୍ଲିଜ। ମାମାକୁ ଟିକେ ଦେଖି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ନାଇଁ ମାମା, ଛୋଟ ପିଲାମାନେ ହସ୍ପିଟାଲ ଯାଆନ୍ତିନି। ତା ଛଡ଼ା ଏମିତିରେ ବି ତୋ ପାପା ତୋ ମାମା ପାଖରେ ଅଛି, ଆଉ ତୋ ମାମା ବି ଠିକ୍ ଅଛି। ସେମାନେ ଆଉ ଅଳ୍ପ ସମୟ ଭିତରେ ଘରକୁ ଫେରି ଆସିବେ। ତୁ କିନ୍ତୁ ଚାଲ, ମୋ ସହିତ ତଳକୁ ଚାଲ, ମୁଁ ତୋତେ ରେଡି କରିଦେବି।
ନାଇଁ,
ମୋ ସୁନା ଝିଅଟା ପରା, ଚାଲ।
ତମ ଭଳି ୱେଲ୍ ୱିଶରଙ୍କ ଠାରୁ ମୁଁ ଯେତିକି ଦୂରେଇ ରହିବି ମୋ ପାଇଁ ସେତିକି ଭଲ। ଏବେ ବି ତମେ ମୋତେ ଭୁଲ ବୁଝୁଛ ପ୍ରିୟା। ଆମ ଭିତରେ ତ ସେମିତି କିଛି ଶତ୍ରୁତା ହିଁ ନାହିଁ, ବରଂ ଦେଖିବାକୁ ଗଲେ ଆମେ ଦି ଜଣ ଗୋଟେ ସାଇଡ଼୍ରେ। ଆଜି ତମକୁ ଲାଇଫ୍ ଯୋଉଠି ଆଣିକି ଠିଆ କରିଦେଇଛି, ମୁଁ ବି ତ ଠିକ୍ ସେଇ ଜାଗାରେ ହିଁ ଠିଆ ହେଇଛି। ଅବଶ୍ୟ ତମେ ମୋ ବିଷୟରେ ବିଶେଷ କିଛି ଜାଣିନ, ଯେତେବେଳେ ଜାଣିବ ସେତେବେଳେ ବୁଝିବ। ମୁଁ ଯାହା ସବୁ କହୁଛି କିଛି ଭୁଲ କହୁନି, ପୁରାପୁରି ଠିକ୍ କହୁଛି। ହଁ, ସେଇଟା ତ ସମୟ କହିବ। ବଟ୍ ସରି ନା, ମୁଁ ଆଗରୁ କେବେ ତମ ସାଇଡ଼୍ରେ ଥିଲି ନା ଆଗକୁ କେବେ ତମ ସାଇଡ଼୍ରେ ରହିବି।
ଏଠି କୋଉ ସାଇଡ୍ ବିଷୟରେ କଥା ପଡ଼ିଛି?
ଏବେ ତ ପୂଜା ସରିବା ସରିବା ହେଇଗଲାଣି, ଆମେ ଘରକୁ ଗଲେ ସମସ୍ତେ ମିଶିକି ଖାଇବାନି? ଆଚ୍ଛା, ତମେ ଦି ଜଣ ଏଇଠି ବସିଥାଅ, ମୁଁ ଟିକେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରି ଆସୁଛି।
ଅପା, ତୁ ଏବେ ମନ୍ଦିର ଭିତରକୁ କେମିତି ଯିବୁ? କାକା ପରା କହୁଥିଲେ ଯେ ଆମକୁ ଏବେ ମନ୍ଦିର ଭିତରକୁ ଯିବା କଥା ନୁହେଁ।
ଠାକୁର କ'ଣ କେବଳ ମନ୍ଦିର ଭିତରେ ଅଛନ୍ତି? ଠାକୁର ତ ସବୁଠି ଅଛନ୍ତି। ଗର୍ଭଗୃହ ଭିତରକୁ ନ ଗଲେ କ'ଣ ହେଲା, ଦୁଆର ମୁହଁରେ ଠିଆ ହେଇକି ବି ଠାକୁରଙ୍କୁ ପ୍ରାର୍ଥନା କରିହବ।
ତୋ ପାଖରେ ତ ପୂଜା କରିବାକୁ ଦୀପ କି ଭୋଗ କିଛି ବି ନାହିଁ।
ପୂଜା କରିବା ପାଇଁ ଭୋଗ, ଦୀପ, ଫୁଲ କିଛି ଦରକାର ହୁଏନି। ମନରେ ଶ୍ରଦ୍ଧା ଥିଲେ ଠାକୁର ମନ କଥା ଶୁଣନ୍ତି। ଶୁଣ, ତମେ ଦି ଜଣ ଏଇଠି ବସିଥାଅ, ମୁଁ ଆସୁଛି।
ବଡ଼ମା କ'ଣ କହିଛନ୍ତି ତୁ ଭୁଲିଗଲୁ ବୋଧେ? ସେ ତାଙ୍କୁ ଦେଖା କରିବାକୁ ଚାହାନ୍ତି। ସେ ଝିଅ ଯୋଉଠି ବି ରହୁଛି ତା ପତା ମୁଁ ଲଗେଇଦେବି, ତୁ ଜମା ଚିନ୍ତା କରନି। ତୋର ଖାଲି ଗୋଟିଏ କାମ, ତୁ ତାଙ୍କ ଘରକୁ ଯାଇକି ତାକୁ ଇନଭିଟେସନ ଦବୁ ଆଉ ଗୋଟେ ସୁଇଟ୍ ସା ସରି କହିଦେବୁ।
ଦେଖ ନା, ମମ୍ କହିଛନ୍ତି ବୋଲି ମୁଁ ତାକୁ ଡକେଇ ଦେଇପାରେ, କିନ୍ତୁ ଏ ସରି ଫରି ମୁଁ କହିପାରିବିନି।
ଦେଖ, ଏତେ ବି ଇଗୋ ଭଲ ନୁହଁ। ଯଦି ଆମର ଭୁଲ ଅଛି, ଆମର ସରି କହିବାରେ ପ୍ରୋବ୍ଲେମ କ'ଣ?
ତୁ ଯା, ତୁ ଯାଇ ସେ ଝିଅର ଠିକଣା ଖୋଜିକି ବାହାର କର। ମମ୍ ସାଙ୍ଗରେ ତାର ଦେଖା କରିଦେଲେ ମୋର ଟେନସନ୍ ଯିବ, ବାସ୍।
ଆରେ don't worry, मैं हूं ना।
ଏବେ ଯା ନା, ମତେ ନିଦ ଲାଗିଲାଣି, ଶୋଇବା ପାଇଁ ଦେ।
Okay, good night. But ହଁ, ତୁ ତାଙ୍କୁ ସରି କହିବୁ।
ଯା।
ମୁଁ ଜାଣିଛି ତୁ ମୋତେ କ'ଣ ପଚାରିବୁ।
କ'ଣ ଜାଣିଛନ୍ତି?
ମୁଁ ଜାଣିଛି ତୁ ସେ ବନ୍ଧୁକ ବିଷୟରେ କଥା ହେବା ପାଇଁ ଚାହୁଁଛୁ, ଯୋଉ ବନ୍ଧୁକ ଫୋରେନ୍ସିକ୍ ଡିପାର୍ଟମେଣ୍ଟରୁ ଗାୟବ ହେଇଗଲା।
ହଁ ମା, ମୁଁ ଆପଣଙ୍କ ସହିତ ସେ ବିଷୟରେ ହିଁ କଥା ହେବା ପାଇଁ ଆସିଛି। ସେ ବନ୍ଧୁକ ହଜିବାର କାରଣ କ'ଣ ଆପଣ?
ହେଇପାରେ ଏ ଫଇସଲା ପାଇଁ ଅସଲ ଦୋଷୀ କିଏ ଆମ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ।
ମା, ମୁଁ ଜାଣିଛି ଆପଣ ଏସବୁ ମୋ ପାଇଁ କରୁଛନ୍ତି, କିନ୍ତୁ ମା, ଆପଣ ବୋଧେ ଏକଥା ଭାବି ନାହାନ୍ତି, ଯଦି କିଏ ପୋଲିସକୁ କହିଦିଏ କି ସେ ବନ୍ଧୁକ ଆପଣ ଗାୟବ କରିଥିଲେ, ତାହେଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରିଦେବ।
ତୁ ବ୍ୟସ୍ତ ହନା ମା, ଏଇଟା ହେଉଛି ସତ୍ୟ ଆଉ ନ୍ୟାୟର ଲଢ଼େଇ। ଆଉ ଯେ ସତ୍ ମାର୍ଗରେ ଥାନ୍ତି, ଭଗବାନ ସବୁବେଳେ ତା ପଟରେ ଥାନ୍ତି। ସେଥିପାଇଁ ଭଗବାନ ଆମ ପଟେ ଅଛନ୍ତି। ବ୍ୟସ୍ତ ହନା ମାନିନୀ, ଏ କଥା କେହି ବି ଜାଣିବେନି।